ବାଲେଶ୍ୱର ସହରରେ କୋହଳ ହେବ କି କର୍ଫ୍ୟୁ? ଆଜି ମଧ୍ୟରାତ୍ର ପର୍ଯ୍ୟନ୍ତ ବଳବତ୍ତର ରହିଛି କଟକଣା। ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ। ଦୁଇ ଗୋଷ୍ଠୀ ମୁହାଁମୁହିଁ ପରେ ଆକ୍ସନ ମୋଡ୍ରେ ପ୍ରଶାସନ। ଆଜି ବିଧାନସଭାରେ ଶପଥ ନେବେ ଆଉ ନବନିର୍ବାଚିତ 45 ବିଧାୟକ। ବାଚସ୍ପତି ନିର୍ବାଚନ ପାଇଁ ହେବ ନାମାଙ୍କନ ଦାଖଲ। କିଏ ହେବେ ସ୍ପିକର? ରେସ୍ରେ ଆଗରେ ସୁରମା ପାଢ଼ୀ। ବିରୋଧୀ ଦେବେ କି ପ୍ରାର୍ଥୀ, ତା ଉପରେ ବି ନଜର। ବିଧାନସଭାରେ କିଏ ହେବେ ବିରୋଧୀ ଦଳ ନେତା? ବିଜେଡି ସୁପ୍ରିମୋ ହୋଇପାରନ୍ତି ଲିଡର ଅଫ୍ ଅପୋଜିସନ। ଆଜି ଅପରାହ୍ନରେ ଶଙ୍ଖ ଭବନରେ ବସିବ ବିଜେଡି ବିଧାୟକ ଦଳ ବୈଠକ। ଉପସ୍ଥିତ ରହିବେ ସମସ୍ତ 51 ଏମ୍ଏଲ୍ଏ। ଆଗାମୀ ରଣନୀତି ନେଇ ହେବ ଆଲୋଚନା। ସ୍ମାର୍ଟ ସିଟି ଭୁବନେଶ୍ୱରରେ ମୁକୁଳା ଡ୍ରେନ୍ ନେଉଛି ଜୀବନ। ସ୍ଥିତି ସମୀକ୍ଷା କଲେ ନଗର ଉନ୍ନୟନ ମନ୍ତ୍ରୀ। କହିଲେ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ। ସନ୍ଧ୍ୟା ସୁଦ୍ଧା ବିଏମ୍ସି କମିଶନରଙ୍କୁ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। 7 ଦିନ ଭିତରେ ନିଆଯିବ ପଦକ୍ଷେପ। ସିରିଆଲ ସୁଟିଂ ସାରି ଫେରୁଥିବା ବେଳେ କଟକ ତ୍ରିଶୁଳିଆ କୁଆଖାଇ ନଦୀ ପୋଲ ଉପରେ ମର୍ମନ୍ତୁଦ ଦୁର୍ଘଟଣା। କାରକୁ ଧକ୍କା ଦେଇ ବ୍ରିଜ୍ରୁ ତଳକୁ ଖସିଲା ଟ୍ରକ୍। ଜଣେ ମହିଳା ସିନେ କଳାକାର ମୃତ, 5 ଗୁରୁତର। ଏବଂ ଡିପ୍ଥେରିଆ ସଂକ୍ରମଣରେ ବ୍ରେକ୍ ଲଗାଇବାକୁ ଆଜିଠୁ ଭ୍ୟାକ୍ସିନେସନ। ରାୟଗଡ଼ା କାଶୀପୁର ବ୍ଲକରେ ଦିଆଯିବ ବୁଷ୍ଟର ଡୋଜ୍। 1 ବର୍ଷରୁ କମ୍ ଶିଶୁଙ୍କୁ ପେଣ୍ଟା ଡୋଜ୍, 5ରୁ 15 ବର୍ଷ ପିଲାଙ୍କୁ ଟିଡି ଡୋଜ୍। ସଂକ୍ରମିତ ଅଞ୍ଚଳବାସୀଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ।